ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ନେଇ ଆସିଛି। ଏଇ ଭିଡ଼ିଓ ଦେଖନ୍ତୁ, OSAP ଆରବିର ରିଲେଟେଡ଼ର ପୁରା A to Z ଆପଣଙ୍କର ଡାଉଟ୍ ପୁରା କ୍ଲିୟର ହେଇଯିବ। ଯଦି ଆପଣଙ୍କ OSAP ଆରବି ଆଗକୁ ପକେଇବାର ଅଛି, ତାହେଲେ ଏଇ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଡିଟେଲ୍ସ କହିବି, କେମିତି ପ୍ରୋସେସ୍ ତାର, ଫିଜିକାଲ୍ କତରୁ, ରିଟିନ୍ କତରୁ, ସିଲାବସ୍ ଫିଲାବସ୍ ସବୁ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ କହିବି, ହେଲା। ତ ଏଇ ଭିଡ଼ିଓଟା ଦେଖିଲେ ୟୁଟ୍ୟୁବ୍ରେ ଗୋଟେ ଭିଡ଼ିଓ ଦେଖିବା ଦରକାର ନାହିଁ, ପୁରା ଅଫିସିଆଲି ସୂଚନା ଦେମି। ଅଫିସିଆଲି ଯେଉଁ ନୋଟିସ୍ ଆସିଛି, ସେ ନୋଟିସ୍ ଅନୁସାରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ପଢ଼ିକି ମୁଁ ଆପଣଙ୍କୁ କହୁଛି। ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଯେ ଆପଣଙ୍କର OSAP ଆର୍ ପାଇଁ ଆପଣ ଇଲିଜିବୁଲ୍ କି ଇଲିଜିବୁଲ୍ ନୁହେଁ, ହେଲା। ଆଉ ଏଇ ଭିଡ଼ିଓ ଦେଖିଲେ ୟୁଟ୍ୟୁବ୍ରେ ଗୋଟେ ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ, ଗୋଟେ ଭିଡ଼ିଓରେ ଆପଣଙ୍କ ପୁରା ସମସ୍ତ ଡାଉଟ୍ କ୍ଲିୟର ହେଇଯିବ, ଠିକ୍ ଅଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ପସନ୍ଦ ଆସିବ ତାହେଲେ ଲାଇକ୍ ଫାଇକ୍ କରିବେ। ଆଉ ଆସନ୍ତୁ ଷ୍ଟାର୍ଟ କରିବା। ଏ ନୋଟିସ୍ଟା ଆସିଛି, ଆପଣ ଦେଖିପାରୁଥିବେ, 6/5/2025ରେ ନୋଟିସ୍ଟା ଆସିଛି, ହେଲା। ଆଚ୍ଛା, ଅଫିସିଆଲ ୱେବସାଇଟ୍ରୁ ଆସିଛି ପୁରା। ଆପଣ ଯଦି ଚାହୁଁଛନ୍ତି ଦେଖିବା ପାଇଁ, ଅଫିସିଆଲ ୱେବସାଇଟ୍ ଯାଇକି ସେ ନୋଟିସ୍ଟା ଡାଉନଲୋଡ଼ କରିଦେବେ, ଠିକ୍ ଅଛି। ଆରାମସେ ଦେଖିପାରିବେ, ନିଜେ ଦେଖିପାରିବେ। ଯଦି ନିଜେ ନ ଜାଣିପାରୁଛନ୍ତି, ତାହେଲେ ମୁଁ କହିଦେଉଛି ସେଟା ଡିଟେଲ୍ସ, ତାପରେ ସେଇଟା ଦେଖିବେ, ପୁରା ସେମ୍ ଜିନିଷ ଅଛି, ଠିକ୍ ଅଛି। ଅଫିସିଆଲ ଆସିଛି ମାନେ ଆପଣ ଜଲ୍ଦି ପ୍ରିପାରେସନ୍ କରନ୍ତୁ, କାରଣ ହାଲି ଜଲ୍ଦି ହିଁ ଆସିଯିବାର ଚାନ୍ସ ଅଛି, କାରଣ ଯେତେ ୟାର ପ୍ରୋସେସ୍ ଚାଲିଛି, ହେଲା, ୟାର ପ୍ରୋସେସ୍ ଚାଲିଛି। ଯେହେତୁ ନୋଟିସ୍ ପୁରା ଡିଟେଲ୍ସ ଆସିଗଲା, ତାର ମେନ୍ସନ୍ ମାନେ ଜାଣିଛନ୍ତି ଯେ ପ୍ରୋସେସ୍ ଚାଲିଛି, କାମ ଚାଲିଛି। ତ ଆପଣ ଯଦି ଏତେ ଦିନ ରେଡ଼ି ନ ରହିବେ, ତାହେଲେ ସେଥିରେ ପ୍ରୋବ୍ଲେମ୍ ହେବ। ସବୁ ଏକ୍ଜାମ୍ ଏମିତି ଆସୁଥିବ, ଚାଲିଯିବ, ଆପଣ ସେମିତି ରହିଯାଉଥିବେ, ଠିକ୍ ଅଛି। ତ ପଢ଼ାପଢ଼ି ନିହାତି କରୁଥିବ। ଫିଜିକାଲ୍ ଭାଇ, ଫିଜିକାଲ୍ ଯେଉଁମାନେ ଅଛି, ସେମାନେ ଖାଲି ଖାଲି ବେଶୀ ପ୍ରାକ୍ଟିସ୍ କଲେ, ଫିଜିକାଲ୍ କିଛି ଆବଶ୍ୟକ ନାହିଁ। ଫିଜିକାଲ୍ ତୁମେ ବହୁତ ପ୍ରାକ୍ଟିସ୍ କରୁଛ, କିନ୍ତୁ ସଫଳତା ପାଉନ, କାହିଁକି ନା ରିଟିନ୍ର ଦୁର୍ବଳ। ରିଟିନ୍ ଯଦି ତୁମେ ଷ୍ଟ୍ରଙ୍ଗ କରିବ, ତାହେଲେ ତୁମର ବି ଭଲ ଗୋଟେ ଜବ୍ ପାଇବ। ଫିଜିକାଲ୍ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଫିଜିକାଲ୍ କିଛି ଭ୍ୟାଲୁ ନାହିଁ, ହେଲା। ତୁମେ ଯେତେ ପ୍ରିପାରେସନ୍ କର, କିଛି ଲାଭ ନାହିଁ ଫିଜିକାଲ୍ର। ତୁମେ ରିଟିନ୍ ଉପରେ ଧ୍ୟାନ ଦିଅ। ରିଟିନ୍ ଧ୍ୟାନ ଦେଇକି ଫିଜିକାଲ୍ ହାଲକା ଦେଖିନେ ଆରାମସେ ହେଇଯିବ, ଠିକ୍ ଅଛି। ଖାଲି ଜୀବନ ସାରା ତୁମେ ଖାଲି ଦୌଡ଼ୁଥିବ, କିନ୍ତୁ ଚାକିରି ଯେଉଁମାନେ କରିବା କଥା କରିଯିବେ, ଠିକ୍ ଅଛି। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ରେକ୍ରୁଟମେଣ୍ଟ ପ୍ରୋସେସଟା ମୁଁ ଆପଣଙ୍କୁ କହୁଛି। ଆପଣଙ୍କର 10 କ୍ଲାସ୍ ଏଇଟା କ୍ୱାଲିଫିକେସନ୍ ମାଗିଛି, 10 କ୍ଲାସ୍ ପାସ୍, ହେଲା। 10 କ୍ଲାସ୍ରେ ତିନିଟା ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଆଉ ପଢ଼ିପାରୁଥିବେ ଦରକାର ଓଡ଼ିଆ। ତାପରେ ଓଡ଼ିଆ ଲାଙ୍ଗୁଏଜ୍ ଗୋଟେ ସବଜେକ୍ଟ ରହିଥିବା ଦରକାର 10 କ୍ଲାସ୍ରେ। ଆଚ୍ଛା, ବୟସ ସୀମା ଆପଣଙ୍କ କେତେ ମାଗିଛି? 18ରୁ 23, 18ରୁ 23 ଆପଣଙ୍କ ବୟସ ମାଗିଛି ଏବଂ 18ରୁ 23 ମାଗିଛି। ଆଉ ଏଜ୍ ରିଲାକ୍ସେସନ୍ ଯେ ଓଭର ଏଜ୍ ଛୁଆମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ସେଟା କିଛି କହିନି, କିନ୍ତୁ SC, ST, OBC ସେମାନଙ୍କ ପାଇଁ ସମସ୍ତଙ୍କୁ, SC, ST, OBC ସମସ୍ତଙ୍କୁ 5 ବର୍ଷ ଲେଖାଏଁ ଏଜ୍ ରିଲାକ୍ସେସନ୍ ମିଳିବ, ଠିକ୍ ଅଛି। ତାହେଲେ 23 5 28 ବର୍ଷ ପର୍ଯ୍ୟନ୍ତ ଆପଣ ପକାଇପାରିବେ ଫର୍ମ, ଠିକ୍ ଅଛି। ଆଚ୍ଛା, ନେକ୍ସଟ ଆସିବା, ୟାର ହାଇଟ୍ ୱେଟ୍ କ'ଣ କେମିତି ମାଗୁଛି ସେଇଟା ଦେଖିବା। UR, SEBC, UR ଆଉ SEBC mail candidate ମାନଙ୍କ ପାଇଁ ହାଇଟ୍ ହେଉଛି 168 ସେଣ୍ଟିମିଟର, ଠିକ୍ ଅଛି। ଆପଣ ଯଦି 168 ସେଣ୍ଟିମିଟର ଅଛି, ପକାନ୍ତୁ ଭାଇ। ଯଦି ଆପଣ ସଠିକ୍ ଯଦି କ୍ୱାଲିଫିକେସନ୍ ନ ନାହିଁ କି ଆପଣଙ୍କ ୱେଟ୍ ଚେଷ୍ଟ ନାହିଁ, ତ ଆପଣ ପକାନ୍ତୁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କ ପାଇଁ ଗୋଟେ ଗରିବ ପିଲାର ଭବିଷ୍ୟତ ନଷ୍ଟ ହେଉଛି, ବୁଝିପାରିଲେ ନା? ଆପଣ ସେଟା ପକେଇଦେବେ, ରିଟିନ୍ ଭଲ ମାର୍କ ରଖିକି କ୍ୱାଲିଫାଏ କରିଛି, କିନ୍ତୁ ଯେଉଁମାନେ ଯେ କଷ୍ଟ କରୁଛନ୍ତି, ସେମାନେ ସେଇ ପୋଷ୍ଟରୁ ବାଦ ହେଇଯାଉଛନ୍ତି। ଏଇଟା ଯେ OSAP ଆରବିର ଗଲା ଏକ୍ଜାମ୍, ଆରେ ଏକ୍ଜାମ୍ ଦେଇକି ଭଲ ଭଲ ଛୁଆମାନେ ସବୁ କ୍ଲିୟର କରିଗଲେ, ଯେଉଁମାନେ ସବୁ ସବ୍ ଇନ୍ସପେକ୍ଟର ପାଇଁ ପକାଉଛନ୍ତି କି ଭଲ ଭଲ ପୋଷ୍ଟ ପାଇଁ ପକାଉଛନ୍ତି କି ଟିଚର ବଡ଼ ବଡ଼ ପୋଷ୍ଟ ପାଇଁ ପକାଉଛନ୍ତି, ସେମାନେ ଆସିକି କନଷ୍ଟେବଳ ଦେଉଛନ୍ତି, ଯାହାଫଳରେ ଯେଉଁମାନେ ଫିଜିକାଲ୍ ଛୁଆଙ୍କ ପାଇଁ ପୋଷ୍ଟ ମାରୁଛନ୍ତି। କାହିଁକି ନା ରିଟିନ୍ର ସମସ୍ତେ ହାର୍ଡ଼ ରଖି ବହୁତ ମାର୍କ ରଖିଦେଲେ, ଯାହାଫଳରେ ରିଟିନ୍ ଛୁଆ ଯେଉଁମାନେ ଫିଜିକାଲ୍ ଛୁଆ ଜାଣିଥିବେ, ସମସ୍ତେ ଜାଣିଥିବେ, ରିଟିନ୍ ଛୁଆ ଟିକେ ରିଟିନ୍ କମ୍ ହୁଏ, ଯାହାଫଳରେ ସେମାନେ ରହିଛନ୍ତି, ବାଦ ପଡ଼ିଛନ୍ତି। ତୁମେମାନେ ଯଦି ଭଲ ଭଲ ଛୁଆ ଆସିକି ଯଦି ଏଇଠି ଏକ୍ଜାମ୍ ଦେବ, ଯାହାଫଳରେ ଏମାନେ ବାଦ ହେଉଛନ୍ତି, ବାଦ ହେଲା ଫଳରେ ସେମାନେ ବହୁତ ହଇରାଣ ହେଉଛନ୍ତି, ଠିକ୍ ଅଛି। ତୁମ ଯଦି ଭାଇ ଯଦି ସଠିକ୍ ଯୋଗ୍ୟତା ହେଉଛି, ତାହେଲେ ତୁମେ ଯଦି ଇଣ୍ଟରେଷ୍ଟ ଅଛି ସେଇ ପୋଷ୍ଟ ପାଇଁ, ତାହେଲେ ତୁମେ ପକାଅ। ନହେଲେ ତୁମେ ଚାକିରି ପାଇଯିବ, ତାପରେ ଚାକିରିଟା ଛାଡ଼ିଦେବ, କିସ ଲାଭ ହେବ? ଗୋଟେ ପୋଷ୍ଟ ରହିଗଲା ନା, ଠିକ୍ ଅଛି। ତ ଆପଣଙ୍କୁ ଅନୁରୋଧ ଏଇଆ ଯେ ଆପଣଙ୍କର ଯଦି ଯୋଗ୍ୟତା ହେଉଛି, ତାହେଲେ ପକାନ୍ତୁ। ଯେ ଆପଣଙ୍କ ଇଚ୍ଛା ଅଛି ଯେ ମୁଁ ସେଇ ପୋଷ୍ଟଟା ମୋର ନିହାତି ଦରକାର, ମୋର ଚାକିରି ଦରକାର, ଯେ ମୁଁ ସେଇ ପୋଷ୍ଟଟା ଯିବାକୁ ଚାହୁଁଛି, ତାହେଲେ ଯାଆନ୍ତୁ। ନହେଲେ ଖାଲି ଖାଲି ସେଠି ପୋଷ୍ଟ ଆପଣଙ୍କର ନେଉଛନ୍ତି, ତାପରେ କଟଅଫ୍ ବି ବହୁତ ହାଇ ଚାଲିଯାଉଛି, ଠିକ୍ ଅଛି। ଆଚ୍ଛା, ତାପରେ SEBC UR ତାର ୱେଟ୍ ମାଗୁଛି 55 କେଜି, ଆଉ ଚେଷ୍ଟ ହେଉଛି 79ରୁ 84, ମାନେ 79 ହେଉଛି ନର୍ମାଲ ରହିବ, 84 5 ସେଣ୍ଟିମିଟର ମାନେ ଫୁଲେଇବେ, ହେଲା, 84 ରହିଲା। ଆଚ୍ଛା, ଓମେନ୍ ପାଇଁ ବି ଏଇଟା ଓମେନ୍ ଆଉ you women ରହୁଛି UR SEBCରେ 158 ସେଣ୍ଟିମିଟର ଆପଣଙ୍କ ହାଇଟ୍ ମାଗୁଛି। ଝିଅ ପିଲାମାନଙ୍କର 158 ସେଣ୍ଟିମିଟର, ଆପଣଙ୍କ ୱେଟ୍ ହେଉଛି 47.5, ମାନେ 48 କେଜି ପାଖାପାଖି ଆପଣଙ୍କର ରହିଥିବା ଦରକାର, ହେଲା। ଆଉ ଚେଷ୍ଟ କିଛି ନାହିଁ, ଠିକ୍ ଅଛି। ଆଚ୍ଛା, SC, ST male, SC ST male ତାଙ୍କର ହାଇଟ୍ ୱେଟ୍ କେତେ ମାଗୁଛି? 183 ସେଣ୍ଟିମିଟର ହାଇଟ୍ ମାଗୁଛି ଏବଂ ୱେଟ୍ ମାଗୁଛି 50 କେଜି, ଆଉ ଚେଷ୍ଟ ହେଉଛି 76 centimeter to 81 centimeter, ଠିକ୍ ଅଛି। ଆପଣଙ୍କ ହଉ ଯଦି ଆପ୍ଲାଏ କରିବେ, ନହେଲେ ଖାଲି ଖାଲି ପୋଷ୍ଟ ଗୋଟେ ପୋଷ୍ଟ ନେବେ, ପୁଣି ଯଦି ପୋଷ୍ଟ ହଉ ନ ହଉ, ଆପଣଙ୍କର କଟଅଫ୍ଟା ବହୁତ ହାଇ ଚାଲିଯାଉଛି ନା। ରିଟିନ୍ର ଯେ ଆପଣଙ୍କ ଗୋଟେ ଗରିବ ପିଲା ଯିଏ ରିଏଲ୍ ପ୍ରିପାରେସନ୍ କରୁଛି, ତାର ଗୋଟେ ଜବ୍ ହେବା ଦରକାର, ସେଇଟା ଗୋଟେ ହେନେ ଗୋଟେ ଖୁସି କଥା କେତେ।
ହଁ, ତୁମେ ଖାଲି ଖାଲି କଟଅଫ୍ ପଢ଼ିଦେଉଛ, ଗୋଟେ ହାଇ ଜମ୍ପ ମାରିପାରିବନି, ଗୋଟେ ରନିଂ କରିପାରିବନି 1600 ମିଟର, ତ ସେଠି ପକେଇକି ଗୋଟେ ପୋଷ୍ଟ ନଷ୍ଟ କରୁଛନ୍ତି, ଠିକ୍ ଅଛି। ଆଚ୍ଛା, ଏଇଟା ସେଇଥିପାଇଁ ମୁଁ କ୍ୱାଲିଫିକେସନ୍ ଡିଟେଲ୍ସ ହାଇଟ୍ ଚେଷ୍ଟା କରୁଛି। ଆପଣ ଯଦି ହେଉଛି ଯୋଗ୍ୟତା ତ ପକାନ୍ତୁ, ନହେଲେ ପକାନ୍ତୁନି, ଠିକ୍ ଅଛି। ଆପଣଙ୍କୁ ଅନୁରୋଧ କହିଲା, ଠିକ୍ ଅଛି। ଆଚ୍ଛା, ରିକ୍ରୁଟମେଣ୍ଟ ପ୍ରୋସେସଟା କ'ଣ ଅଛି? ପ୍ରଥମେ ଆପଣଙ୍କର ଆଗରୁ ଥିଲା ଏଇଟା ଫିଜିକାଲ୍ ପ୍ରଥମେ ଥିଲା, ଏବେ ରିଟିନ୍ ହେଇଯାଇଛି। କାରଣ ଓଡ଼ିଶାର ସବୁ ଗଭର୍ଣ୍ଣମେଣ୍ଟରେ ଏବେ ସବୁ ଏକ୍ଜାମରେ ରିଟିନ୍ ଆଗେ ହେଇଛି, ଠିକ୍ ଅଛି। ତ ରିଟିନ୍ ପ୍ରଥମେ ଆପଣଙ୍କର ଅଛି, ତାପରେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ, ମାନେ ସମସ୍ତ ଆପଣଙ୍କ ହାଇଟ୍, ୱେଟ୍, ଚେଷ୍ଟ ମାପାମାପି ହେବ, ସେଟା ରହିଲା। ତାପରେ physical efficiency test। Physical efficiency test ଅଛି, ମାନେ ଆପଣଙ୍କ ରନିଂ, ମୁଁ ଆପଣଙ୍କୁ କହିବି ଭିଡ଼ିଓ ଶେଷ ଦେଖନ୍ତୁ, ରନିଂ କେତେ କରିବେ କିଛି ନାହିଁ, ସେ ସବୁ ଡିଟେଲ୍ସ ଅଛି, ଠିକ୍ ଅଛି। ମୁଁ ତାର ପ୍ରୋସେସଟା କହୁଛି, ରିକ୍ରୁଟମେଣ୍ଟ ପ୍ରୋସେସଟା। ତାପରେ ଯଦି ଅପସନାଲ୍ ଯେଉଁ ଡ୍ରାଇଭର, ଯିଏ ଡ୍ରାଇଭର ଦେଇଥିବ ମାର୍କ ମିଳିବ, ସେଟା ମାର୍କ ବି କହିବି, ହେଲା। ଡ୍ରାଇଭର ଯିଏ ଅପସନାଲ୍, କିଛି ଅସୁବିଧା ନାହିଁ, ଡ୍ରାଇଭର ନ ହେଲେ ବି ପକେଇ ପାରିବେ, ଡ୍ରାଇଭର ଲାଇସେନ୍ସ ନ ହେଲେ ବି ପକେଇ ପାରିବେ। ଆଚ୍ଛା, ରିଟିନ୍ଟା ପ୍ରୋସେସ୍ କେମିତି? 100ଟା କ୍ୱେଶ୍ଚନ୍ ଆସିବ, 120 ମିନିଟ୍ ହେଲା, ମାନେ 100ଟା କ୍ୱେଶ୍ଚନ୍, 120 ମିନିଟ୍ ଆପଣଙ୍କୁ ଟାଇମ୍ ମିଳିବ ଗୋଟେ। ତାପରେ OMR ହେଇପାରେ କି କମ୍ପ୍ୟୁଟର ହେଇପାରେ କି OCR ମୋଡ଼ର ହେଇପାରେ, ଯେ ମୋଡ଼ର ହେବ ସେଟା ବୋର୍ଡ଼ ଡିସାଇଡ଼୍ କରିବ। ଏତେ ପର୍ଯ୍ୟନ୍ତ ସେ ଅଫିସିଆଲ ନୋଟିସ୍ରେ କିଛି ମାନେ ମେନସନ୍ କରିନି। ତଥାପି ଆଶା ମୋତେ ଲାଗୁଛି କମ୍ପ୍ୟୁଟର, କାରଣ ଓଡ଼ିଶାର ସବୁ କମ୍ପ୍ୟୁଟର ପ୍ରାୟର କମ୍ପ୍ୟୁଟର ଏକ୍ଜାମ୍ ହେଉଛି, ଠିକ୍ ଅଛି। ଦେଖାଯାଉ ନା ଆଗକୁ ଅଲଗା ନୋଟିସ୍ ଆସିଲା ପରେ ଜଣାପଡ଼ିବ। ଏଇଟା ଅଫିସିଆଲ ଯେଟା ଆସିଛି, ମୁଁ ସେଟା ଆପଣଙ୍କୁ କହୁଛି, ଠିକ୍ ଅଛି। ଆଚ୍ଛା, ସବଜେକ୍ଟ କେଉଁ କେଉଁ ସବଜେକ୍ଟରୁ ଆପଣଙ୍କର ଏକ୍ଜାମ୍ ଆସିବ, ମୁଁ ସବଜେକ୍ଟର ପୁରା ଡିଟେଲ୍ସ ଗୋଟେ ଆଣିବି ଭିଡ଼ିଓ। ଆଗେ ନର୍ମାଲ କିଏ କିଏ ସବଜେକ୍ଟରୁ ଆସିବ ସେ ଭିଡ଼ିଓଟା କହିଦେଉଛି। ଆଚ୍ଛା, ଓଡ଼ିଆ ଲାଙ୍ଗୁଏଜରୁ ଆସିବ, ଇଂଲିଶ ଲାଙ୍ଗୁଏଜରୁ ଆସିବ, ମ୍ୟାଥରୁ ଆସିବ, ଜିକେରୁ ଆସିବ, ସିଚୁଏସନ୍ ଆୱାରନେସ୍ରୁ ଆସିବ, ରିଜନିଂ ଆସିବ, କମ୍ପ୍ୟୁଟର ଆସିବ, ବେସିକ୍ କମ୍ପ୍ୟୁଟର ଆସିବ, 10 ଲେଭେଲ୍ସର ଏଇସବୁ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ଏଇଟା ଡିଟେଲ୍ସ ଚାଲିଲେ। ଆଚ୍ଛା, ଏଇସବୁ ବିଷୟ ନିହାତି ପ୍ରିପାରେସନ୍ କରନ୍ତୁ। ଯଦି ଆପଣଙ୍କର ଫିଜିକାଲ ହେଉଛି, ରିଟିନ୍ଟା ନିହାତି, ଏଇଟା ରିଟିନ୍ଟା ନିହାତି ଦେଖିବା ଦରକାର, ନହେଲେ କଟ୍ ଅଫ୍ ହାଇଯିବ, ଦେଖିବେ। ଆଚ୍ଛା, ନେଗେଟିଭ୍ ମାର୍କିଂ ଅଛି ନା ନାହିଁ? ନେଗେଟିଭ୍ ମାର୍କିଂ ଅଛି, ହେଲା। ଗୋଟେ କ୍ୱେଶ୍ଚନ୍ ଗୋଟେ ମାର୍କ ରହିବ, ଚାରିଟା କ୍ୱେଶ୍ଚନ୍ ଭୁଲ କଲେ ଗୋଟେ ମାର୍କ କାଟିଯିବ, ଠିକ୍ ଅଛି। ଆଚ୍ଛା, ନେକ୍ସଟ ଆସିବା ଇଂଲିଶ ଓଡ଼ିଆ। ଏ କ୍ୱେଶ୍ଚନ୍ ଆସିବ ବହୁତ ଇଂଲିଶ ଓଡ଼ିଆ ଲାଙ୍ଗୁଏଜର କ୍ୱେଶ୍ଚନ୍ ଆସିବ, କେବଳ ଓଡ଼ିଆ ଛାଡ଼ିଦେନେ, ଓଡ଼ିଆଟା କେବଳ ଓଡ଼ିଆରେ ଆସିବ, ବାକି ଆଉ ସବୁ ଚାପ୍ଟର ସବୁ ଇଂଲିଶ ଓଡ଼ିଆରେ ଆସିବ। ଆଚ୍ଛା, ପୋଷ୍ଟ, ଆଚ୍ଛା, କେତେ ଗୁଣା ଛୁଆକୁ ନେବ? ମାନେ ପୋଷ୍ଟ ଯେତିକି ବାହାରିବ ତାର 7 ଗୁଣା ପିଲାକୁ ନେବ। ଯେମିତି 1000 ପିଲା, 1000 ପୋଷ୍ଟ ବାହାରିଲା, ତାର 7 ଟାଇମ୍ ନେବ, ମାନେ 7000 ପିଲାକୁ ନେବ, ସେ ଫିଜିକାଲ ପାଇଁ ଡାକିବ, ଠିକ୍ ଅଛି। ଆଚ୍ଛା, PET ମାନେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେଲା। ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ କ'ଣ ହେବ ଆପଣଙ୍କର? 1600 ମିଟର ରନିଂ ହେବ ପୁଅମାନଙ୍କର, ସବୁ UR SBC ସମସ୍ତଙ୍କର ସେମ୍, ପୁଅ କେବଳ 1600 ମିଟର ରନିଂ 6 ମିନିଟ୍ ଭିତରେ, 6 ମିନିଟ୍ ଭିତରେ 1600 ମିଟର ରନିଂ, ଠିକ୍ ଅଛି। ଏଇଟା ରନିଂ ନିହାତି ଗୁରୁତ୍ୱ ରହୁଛି, 6 ମିନିଟ୍ କ୍ଲିୟର କରିବାର ଅଛି। ଆଚ୍ଛା, ଓମେନ୍ ପାଇଁ 1600 ମିଟର ରନିଂ, ଓମେନ୍ ବି 1600 ମିଟର ରନିଂ ଅଛି, କିନ୍ତୁ ଟାଇମିଂ କେତେ? 8 ମିନିଟ୍ 30 ସେକେଣ୍ଡ ଅଛି, ହେଲା। ଓମେନ୍ ମାନଙ୍କ ପାଇଁ 8 ମିନିଟ୍ 30, ମେନ୍ ମାନଙ୍କ ପାଇଁ 6 ମିନିଟ୍, ଠିକ୍ ଅଛି। ଆଚ୍ଛା, ଲଙ୍ଗ ଜମ୍ପ ଅଛି, ଏଇରେ ଲଙ୍ଗ ଜମ୍ପ ଅଛି। ମେନ୍ ମାନଙ୍କର 4 ମିଟର ଗୋଟେ ଲଙ୍ଗ ଜମ୍ପ ଅଛି, ତିନିଟା ଚାନ୍ସ ଦେବେ, ତିନିଟା ଚାନ୍ସରେ ଆପଣଙ୍କୁ କ୍ଲିୟର କରିଦେବ, ଠିକ୍ ଅଛି। ତାପରେ ଓମେନ୍ ମାନଙ୍କ ବି ଲଙ୍ଗ ଜମ୍ପ ଅଛି, 2.75 ମିଟର, ମାନେ 9 ଫୁଟ ପାଖାପାଖି ଗୋଟେ ଲଙ୍ଗ ଜମ୍ପ ଅଛି, ତିନିଟା ଚାନ୍ସରେ କ୍ଲିୟର କରିଦେବ, ଠିକ୍ ଅଛି। ତାପରେ ହାଇ ଜମ୍ପ, ହାଇ ଜମ୍ପ ବି ଅଛି। ହାଇ ଜମ୍ପ କେବଳ ମେଲ୍ ମାନେ ପୁଅମାନଙ୍କର କେବଳ ହାଇ ଜମ୍ପ ହେବ, 1.38 ମିଟର, ମାନେ 4, 4.5 ଫୁଟ ହାଇ ଜମ୍ପ ଗୋଟେ ମାରିତେ ହେବ। ହାଇ ଜମ୍ପର ଏଇଥର ତ OSA ବାହିର ବହୁତ ହାଇ ଜମ୍ପର କାଟିଲେ, କାରଣ ଆପଣ ରିଟିନ୍ କ୍ଲିୟର କରିଲେ ହାଇ ଜମ୍ପରେ 4.5 ଫୁଟ ମାରିପାରିଲେନି, କାଟିଲେ, ଯାହାଫଳରେ ବହୁତ ଛୁଆମାନେ ବହୁତ ହଇରାଣ ହେଲେ, ଠିକ୍ ଅଛି। ହାଇ ଜମ୍ପ ନିହାତି ପ୍ରାକ୍ଟିସ୍ କରନ୍ତୁ, 4.5 ଫୁଟ ହାଇ ଜମ୍ପ ତିନିଟା ଚାନ୍ସରେ କ୍ଲିୟର କରିଦେବ। ତାପରେ ଅପସନାଲ୍ ଡ୍ରାଇଭର, ଯାହାର ଡ୍ରାଇଭର ଲାଇସେନ୍ସ ଥିବ, ସେ ଡ୍ରାଇଭର ଲାଇସେନ୍ସରେ ତାଙ୍କର 5 ମାର୍କ ମିଳିବ। ଲାଇଟ୍ରେ ମାନେ ହେଭିରେ 5 ମାର୍କ, ଲାଇଟ୍ରେ 3 ମାର୍କ ମିଳିବ, ଠିକ୍ ଅଛି। ଆଉ ଡ୍ରାଇଭର ଲାଇସେନ୍ସଟା 6 ମନ୍ଥ, ସିକ୍ସ ଚାରି ମାନେ 6 ମାସ ଆପ୍ଲାଏ କରନ୍ତୁ, 6 ମାସ ଆଗରୁ ହେଇଥିବା ଦରକାର, 6 ମାସ ଆଗରୁ। ଆଚ୍ଛା, ଇଏ ମେଡ଼ିକାଲ କ'ଣ ଅଛି? ମେଡ଼ିକାଲ ଡିଟେଲ୍ସ ଆପଣଙ୍କୁ କହିଦେଉଛି। ମେଡ଼ିକାଲ କ'ଣ ଅଛି? ମେଡ଼ିକାଲରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେତେ ହାଇ ହୁଏନି, ତଥାପି ହାଲକା ମେଡ଼ିକାଲ ହୁଏ। ସେ ମେଡ଼ିକାଲଟା ଜାଣିବା ଦରକାର, ହେଲା। ଆପଣ ଜାଣି ରଖନ୍ତୁ, ମେଡ଼ିକାଲ ସେତେବେଳେ ହେଲା ନହେଲା ସେଟା ଆପଣ ଟିକେ ଅତି ଯଦି ଆପଣଙ୍କ ପ୍ରୋବ୍ଲେମ୍ ଥିବ, ମେଜର ପ୍ରୋବ୍ଲେମ୍ ଥିବ, ତାହେଲେ ପୋଷ୍ଟ ଆପ୍ଲାଏ କରିବେନି, ହେଲା। ଯାହା ପୋଷ୍ଟ ଆପ୍ଲାଏ କରିଦେବେ ସିନା, ସେତେବେଳେ କାଟିଯିବେ। ଆପଣ ଜାଣିଛନ୍ତି ଅସୁବିଧା ଅଛି, ସେଟା ଠିକ୍ ହେଇପାରିବନି, କିଛି ହେଇପାରିବନି, ତ ସେଟାର ପ୍ରୋବ୍ଲେମ୍ ହେବ, ଠିକ୍ ଅଛି। ଆଚ୍ଛା, ମେଡ଼ିକାଲ କ'ଣ ଅଛି? ନକ୍ ନି, ନକ୍ ନି ମାନେ ଦୁଇଟା ଆଣ୍ଠୁ ଦେଖିବେ, ଆଣ୍ଠୁ ଆଣ୍ଠୁ ଜୁଡ଼ୁଥିବ, ସେଇଟା ନକ୍ ନି, ଜାଣିପାରୁଥିବେ। ତାପରେ ଏଠି ଫ୍ଲାଟ୍ ଫୁଟ୍ ଅଛି, ମାନେ ଆପଣ ପାଦରେ ଯେ ସମାନ ଯଦି ମାନେ ପୁରା ଫ୍ଲାଟ୍ ଅଛି, ମାନେ ପାଦଟା ଯଦି ସମାନ ଅଛି, ପାଣି ରଖି କାମ କରିବେ, ପାଣିର ଗୋଡ଼ ଆଣିବେ, ପାଖରେ ରଖିବେ କି ଯେ ଜାଗାରେ ଗୋଟେ ରଖିବେ, ତଳେ ଗୋଟେ ମାନେ ପାଦଟା ଯେମିତି ଗୋଡ଼ଟା ଫାଙ୍କା ଥିବ ତଳେ, ତାହେଲେ ସମାନ ଠିକ୍ ଅଛି, ଫ୍ଲାଟ୍ ଫୁଟ୍ ଅଛି, ନହେଲେ ତାଙ୍କର ଠିକ୍ ଅଛି। ଆଚ୍ଛା, ତାପରେ ଭେରିକସ୍ ଭେନ୍। ଭେରିକସ୍ ଭେନ୍ ମାନେ ଆପଣ ଶିର ଗୁଡ଼ା ମୁଡ଼ି ମୁଡ଼ି ଯାଇଥିବ, ମାନେ ଯେ ଗୋଡ଼ ପାଦ ପଛ ଗୋଡ଼ ଗୋଡ଼ ପଛରେ ଦେଖିବେ ଶିର ମୁଡ଼ି ମାରୁଥିବେ। ମୁଁ ଆର୍ମିରେ ଆଇଲେ ଗୋଟେ ଛୁଆଟାର, ମୋର ଭାଇ ବି ସେମିତି ଥିଲା ଜଣକାର, ତାଙ୍କର ବି ସେ ଗୋଡ଼ଟା ମାନେ ଭେରିକୋସ୍ ଭେନ୍ ଥିଲା। 2-3 ଥର କାଟିଲେ, ତଥାପି ସେ ବରଫ ଫରଫ ମାରିକି ବହୁତ ଇଏ କରିକି ଠିକ୍ ହେଇଥିଲା, ମାନେ ସେ ପାସ୍ କରିଥିଲା, ହେଲା। ତାପରେ ସ୍କ୍ୱାଇଡ୍ ଆଇସ୍, ମାନେ ଆଖି ଆପଣ ଘୁରି ପାରୁଛନ୍ତି, ଏମିତି ଏମିତି କରିପାରୁଥିବେ ନାହିଁ, ମାନେ ଆଖି ତ ଡୋଳା ଡୋଳା ସବୁ କାମ କରୁଛି ନା କରୁନି, ଏଇ ବଲ୍ ସବୁ ଏପଟ ସେପଟ ହେଉଛି ନା ହଉନି, ସ୍କ୍ୱାଇଡ୍ ଆଇସ୍। ତାପରେ ପୁଅର ଭିଜନ। ପୁଅର ଭିଜନ ମାନେ ଦୂରରୁ ଆପଣଙ୍କୁ ଦେଖାଯାଉଛି ଦେଖାଯାଉନି, ସେଟା ଦୂରରୁ ଦେଖାଯିବ ନା ନାହିଁ, ସେଟା ଗୋଟେ ଦେଖନ୍ତି। ତାପରେ କଲର୍ ବ୍ଲାଇଣ୍ଡନେସ୍, ଆପଣ କଲର୍ ବ୍ଲାଇଣ୍ଡନେସ୍ ଗୋଟେ ପ୍ଲେଟ୍ ଥିବ, ସେଟା ତା ଭିତରେ କିଛି ଲେଖା ହେଇଥିବ, ସେଟା ପଢ଼ିବା ପାଇଁ କହିବେ। କଲର୍ ବ୍ଲାଇଣ୍ଡନେସ୍ ବି ଟେଷ୍ଟ ଅଛି, ସେଟା ଦେଖିବେ। ଆଉ ବାକି ଆପଣଙ୍କ ହାତ ଗୋଡ଼ ଆଙ୍ଗୁଳିକା ସବୁ ଠିକ୍ଠାକ୍ ଥିବ, ମାନେ ସଜଡ଼ା, ମାନେ ଯେମିତି ସାଧାରଣ ମଣିଷ ରହିବା ଦରକାର ଅଛି, ରହିବା ଦରକାର। ଆଉ ହାତ ଗୋଡ଼ ଭାଙ୍ଗା ନଥିବ, ଆଉ ଆଙ୍ଗୁଳି ଉପର ତଳ ନଥିବ କି ଡବଲ ଆଙ୍ଗୁଳି ନଥିବ, ଏଇଆ ସବୁ ଦେଖିବେ ଟିକେ, ଠିକ୍ ଅଛି। ତାପରେ ଆଉ ଗୋଟେ କିଛି, NCC ଯାହାର ଥିବ, ଏନସିସିରେ ଏ ବି ସି ସମସ୍ତଙ୍କୁ 2 ମାର୍କ ଲେଖା ମିଳିବ, ଠିକ୍ ଅଛି। ଏଗୁଡ଼ା ପୁରା ଡିଟେଲ୍ସ ଆପଣଙ୍କୁ କହିଦେନି। ଆଉ ଗୋଟେ ବି ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଦେଖିତେ ହେବନି, ପୁରା ଏଇ ଗୋଟେ ଭିଡ଼ିଓ ଆପଣଙ୍କର ଟୋଟାଲ୍ ଡାଉଟ୍ କ୍ଲିୟର ହେଇଗଲା, ହେଲା। ଆଉ ଯଦି ଗୋଟେ ବି କିଛି ପ୍ରୋବ୍ଲେମ୍ ରହିଲା, ଆପଣ ମୋତେ କମେଣ୍ଟ କରନ୍ତୁ। ଆଉ ମୁଁ ଗୋଟେ ସିଲାବସ୍ର ପୁରା ଡିଟେଲ୍ସ ଗୋଟେ ଭିଡ଼ିଓ ଆଣି, ମାନେ ସିଲାବସ୍ର ଓଡ଼ିଆରେ ଯେଉଁ ଆସିବ, ଓଡ଼ିଆରେ କିଏ କିଏ ଟପିକ୍ରୁ ଆସିବ, ପଢ଼ିବା ଦରକାର ନିହାତି, ସେ ବିଷୟରେ ଜାଣିବା ଦରକାର, ହେଲା। ଆଉ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଅଫିସିଆଲ ନୋଟିସ୍ରୁ ଆସିଛି। ଆପଣମାନେ ରେଡ଼ି ଯାଆନ୍ତୁ। ଅଫିସିଆଲ ଆସିଗଲେ ମାନେ ଜାଣିବେ ଯେ ଇଏ ପ୍ରୋସେସ୍ ଚାଲିଛି। ମାନେ ମାସେ 2 ମାସରୁ 2 ମାସ ଭିତରେ ମୋତେ ଲାଗୁଛି ଆସିଯିବ ନୋଟିସ୍, ମାନେ ଆପ୍ଲାଏର ଡେଟ୍ ଆସିବ। ବେଳେ ଆପ୍ଲାଏ ଡେଟ୍ ଆସିଗଲା ମାନେ ମାସେ ଭିତରେ ଆପଣଙ୍କର ଫିଜିକାଲି ଜାଣିଥିବେ, ମାନେ ଆପ୍ଲାଏ ଡେଟ୍ ଆସିଲା, ମାସେ ଆପ୍ଲାଏ ସରିବ, ମାସେ ଭିତରେ ତାର ଏକ୍ଜାମ୍ ହେଇଯିବ। ଏକ୍ଜାମ୍ ପରେ ମାସେ ଭିତରେ ଆପଣଙ୍କ ଫିଜିକାଲ ଅଛି। ବହୁତ କମ୍ ସମୟ। ଯଦି ଏତେ ଦିନ ପ୍ରିପାରେସନ୍ ନ କରିବେ, ସେତେବେଳେ ହଇରାଣ ହେବେ, ମୋତେ କହିବେନି ସେଥିରେ, ହେଲା। ଯଦି ଭିଡ଼ିଓଟା ଇମ୍ପୋର୍ଟାଣ୍ଟ ଲାଗିଥିବ, ତାହେଲେ ଲାଇକ୍ କରିବେ। ଆଉ କିଛି ଡାଉଟ୍ ରହିଲେ ମୋତେ କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।